ଉପନିର୍ବାଚନ ପାଇଁ ନୂଆପଡ଼ାରେ ଆରମ୍ଭ ହୋଇଯାଇଛି ହାଇ ଭୋଲ୍ଟେଜ୍ ପ୍ରଚାର। ପ୍ରଚାର ମଇଦାନକୁ ପୁଣି ଥରେ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଆଉ ଥରେ ନୂଆପଡ଼ାରେ ପ୍ରଚାର କରିବେ ନବୀନ। ହେଭିୱେଟ୍ଙ୍କ ପ୍ରଚାର ପାଇଁ ସରଗରମ ହୋଇଉଠିଛି ନୂଆପଡ଼ା ବ୍ୟାଟେଲ। ସେପଟେ ସମୟ ପାଖେଇ ଆସୁଥିବା ବେଳେ ନୂଆପଡ଼ା ଅଭିମୁଖେ ବାହାରି ସାରିଲେଣି ନବୀନ। ହଁ ଆଜ୍ଞା, ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ଯିବେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଆଜି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କ ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ବିଜେଡି ସୁପ୍ରିମୋ ଖରିଆରା ରୋଡରେ ବିଜେଡିର ବିରାଟ ସମାବେଶରେ ଯୋଗଦେବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ନବୀନ। ଗତ 3 ତାରିଖରେ ବି ନୂଆପଡ଼ା ଯାଇ ପ୍ରଚାର କରିବା ସହ କର୍ମୀଙ୍କ ନିକଟରେ ଭରିଥିଲେ ଜୋଶ। ନବୀନଙ୍କ ନିକଟରେ ପାଇ ନୂଆପଡ଼ାବାସୀ ହୋଇଥିଲେ ଅନେକ ଖୁସି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ପ୍ରଚାର କରିବା ଲାଗି ପୁଣି ଥରେ ନୂଆପଡ଼ା ଗସ୍ତ କରିବେ ନବୀନ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।